ଦୌଡ଼ି ଦୌଡ଼ି ଗଲା। ଯିବା ବେଳେ ବାଟରେ କଣ ପଡ଼ିଲା? ଗୋଟିଏ ନାଳ ପଡ଼ିଲା। ନାଳ ଉପରେ ଗୋଟିଏ ପୋଲଟିଏ ହେଇଥାଏ। କଣ ହେଇଥାଏ? ପୋଲ ହେଇଥାଏ। ସେ କାଠ ପୋଲ ଉପରେ ସେ ଆରଡ଼ିକି ଯାଉଥିଲା। କଣ ହେଇଛି? ଏମିତି ଗୋଟେ କାଠ ପୋଲ ଥିଲା। ହଁ, ଏଇ କାଠ ପୋଲ ତଳେ କଣ ଯାଏ? ପାଣି ଯାଏ। ପୋଲ ତଳେ କଣ ଯାଏ? ପାଣି ଯାଏ। କୁକୁର କଣ କରୁଛି? ଏଇ କାଠ ପୋଲ ଦେଇକିନା ସେ ଯାଉଥିଲା। ପୋଲ ଉପରେ ଯାଉ ଯାଉ ସେ କଣ କଲା? ତାର ନିଜ ଛାଇକି ଦେଖିଦେଲା। ସେ ପୋଲ ଉପରେ ଯାଉଥିଲା, ସେଠୁ ତଳକୁ ଯେତେବେଳେ ଚାହିଁଦେଲା, ପାଣିରେ କଣ ଦେଖିଲା? ତା ନିଜ ଛାଇକି ଦେଖିଲା। ସେ କଣ ଭାବିଲା? ସିଏ ଭାବିଲା ଆଉ ଗୋଟେ କୁକୁର ପାଣି ଭିତରେ ତା ମାଂସ ଖଣ୍ଡେ ଧରିଛି। କଣ କଲା? ତାର ଲୋଭ ହେଲା। କାହାର ଲୋଭ ହେଲା? କାହାର ଲୋଭ ହେଲା? କୁକୁରର ଲୋଭ ହେଲା। ତାପରେ ସେ ମାଂସ ଖଣ୍ଡକ ପାଣିକି ଭାବି ସେ ଭୋ ଭୋ କରି ଭୁକିଲା। ଆଉ ଫଳରେ ତାର ନଜର ପାଟିକୁ ନାହିଁ, ସେ ତାରେ ମାଂସ ଖଣ୍ଡକ ପାଣିରେ ପଡ଼ିଗଲା। କୁକୁର ମଧ୍ୟ ପାଣିକୁ ସେ କଣ କଲା? ଡେଇଁ ପଡ଼ିଲା। ଯେତେବେଳେ ପାଣିକୁ ଡେଇଁ ପଡ଼ିଲା, ଆଉ ବିଚରା କୁକୁରଟି ଆଉ କଣ ତା ପାଟିରେ ମାଂସ ଅଛି? ଭୋକ ଯୋଉ କରିଛି, ସେ ପାଣିରେ ପଡି ଯାଇଛି। ସେଠୁ ପାଣିରୁ ମନ ଦୁଃଖରେ ଘରକୁ ଉଠିକିନା ଫେରିଲା। ସେ କଣ ପର ଜିନିଷ ଲୋଭ କଲା କି ନାହିଁ? ସେଥିପାଇଁ ଅତି ଲୋଭ ଦୁଃଖର କାରଣ। ଯିଏ ପର ଜିନିଷ ଲୋଭ କରିବ, ସେ କୁକୁର ଲେଖେ କିଛି ବି ଆଉ ପାଇବନି।